ଯୁଦ୍ଧ ପାଇଁ ସର୍ଟେଜ ହେବା କଥା ନାହିଁ, କିନ୍ତୁ ଆଗରୁ ତ ଜଣା ପଡ଼ିଯାଇଛି ଯେ ସବୁକିଛି ଦର ବଢ଼ିବ ବି, ଯୁଦ୍ଧ ପାଇଁ ସର୍ଟେଜ ହେଇପାରେ ବି, ହେଇଗଲାଣି। ମୁଁ ଗ୍ୟାସ୍ ପାଇଁ ଆସିଥିଲି, 6ଟାରେ ଆସିଥିଲି, ମୋତେ ଏବେ ମିଳିଲା। ମିଳିଲା ପରେ କିନ୍ତୁ 3 ଦିନ ଯାକ ମୁଁ ଗ୍ୟାସ୍ ବୁକିଂ କରିଛି, କିନ୍ତୁ ଗ୍ୟାସ୍ ଘରେ ବି ପହଞ୍ଚି ପାରିନାହିଁ। ଆମେ ବହୁତ ହଇରାଣ ହେଇଛୁ ବି, ପିଲା ଛୁଆମାନେ ଖାଇପାରିନାହାନ୍ତି। କାଠର ସମସ୍ୟା ବି ନାହିଁ। କାଠ ଯାହା ଥିଲା ଆମେ 3 ଦିନ ଯାକ ଜାଳିଦେଲୁ। ଏବେ ଯାହା ଘରେ ଭଡ଼ା ରହିଛୁ ସିଏ କହୁଛି କାଠ ଜାଳନି। ସରକାର ତ ଗ୍ୟାସ୍ ଦେଲା, ତୁମେ କାଠ କ'ଣ ପାଇଁ ଜାଳିବ? ହେଲେ ଆମେ ଖାଇବୁ କ'ଣ? ହେଲେ ଗ୍ୟାସ୍ର ସମସ୍ୟା ବି ବଢ଼ିଯାଉଛି ଆଉ କାଠ ବି ମିଳୁନାହିଁ। ଏବେ ଇଲେକ୍ଟ୍ରିକ୍ ଚୁଲା ପାଇଁକା ବହୁତ କରିଛୁ ଯୋଜନା ଗୋଟେ ଆଣିବା ପାଇଁ, ହେଲେ ପାଖରେ ପଇସା ବି ନାହିଁ। ହେଲେ କ'ଣ?
ହେଉଛି, କେବେ ବୁକିଂ କରିଥିଲେ ଆପଣ?
ମୁଁ କରିଥିଲି 8 ତାରିଖରେ।
8 ତାରିଖ, ଆଜି ମିଳିଗଲା?
ଆଜି ମିଳିଲା।
ମାନେ କ'ଣ ହୋମ୍ ଡେଲିଭରି ହଉନି ଆଉ?
ହୋମ୍ ଡେଲିଭରି ଏ ସମସ୍ୟାରେ ହୋମ୍ ଡେଲିଭରି ବି ଭଲ ଭାବରେ ହେଇପାରୁନି, କିନ୍ତୁ ବହୁତ ଜଟିଳ ଗ୍ୟାସ୍ ପାଇଁକା।
ଭୟଭୀତ ହେଇକି ଅଛନ୍ତି?
ଭୟ, ହଁ, ବହୁତ ନିଶ୍ଚିତ ବହୁତ ଭୟ ହେଇଛନ୍ତି ଲୋକଙ୍କର ଯେ ଆମେ ଚଳିବୁ କେମିତି। ସରକାର ମାନେ ଏତେ ଅସୁବିଧା କଲଣି ଯାହାକେ ଆଉ ଚଳି ହେବନି।
ପ୍ରଥମେ ତେଲ ରେଟ୍ ବଢ଼େଇଲେ,
ତେଲ ରେଟ୍ ବଢ଼େଇଲେ, ଏବେ ଡାଲି ଗ୍ୟାସ୍ ରେଟ୍ ବଢ଼େଇଲେ, ଏବେ ତେଲ ରେଟ୍ ବଢ଼ିଯାଇଛି, ଡାଲି ରେଟ୍ ବି ବଢ଼ିଯାଇଛି, ଚାଉଳ ରେଟ୍ ବି ମଧ୍ୟ ବଢ଼ିଗଲାଣି।
ବଢ଼େଇଦେଲେ,
ହେଲେ ଲୋକ ଖାଇବେ କ'ଣ?
ଯୁଦ୍ଧ ଆରମ୍ଭରୁ ଏଇଆ, ଯଦି 2 ମାସ ଖଣ୍ଡେ ହବ, ତାହେଲେ ସେପଟେ ତାହେଲେ ଏଠି କ'ଣ ହବ ଭାରତ ସ୍ଥିତି?
ଲୋକ ମରିବେ, ଲାଷ୍ଟକୁ ନିଜ ନିଜ ମାଂସ ଖାଇବେ ଭିଡ଼ିକି, ଆଉ କ'ଣ କରିବେ? ଆଉ ଯେ ଖାଇବାକୁ ନ ପାଇଲେ କ'ଣ କରିବେ? ପିଲା ଛୁଆ ଭୋକ ଉପାସ ରହିବେ ନା। ଆଗରୁ ଯେମିତି ଆହ୍ୱାନ କାଳରେ ଗଛର ମୂଳ ଚେର ତାଡ଼ିକି ଖାଉଥିଲେ, ଏବେ ସେମିତି ତାଡ଼ିକି ଖାଇବେ। ଆଉ କ'ଣ, ବହୁତ ସମସ୍ୟା, ବହୁତ ହଇରାଣ। ତେଣୁକରି ଗ୍ୟାସ୍ 4 ଦିନ ପରେ ମିଳିଲା, ବହୁତ ବହୁତ ଧନ୍ୟବାଦ।